ମମି, ସରି, ମୁଁ ସମ୍ଭାଳି ପାରୁନି ମମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି। 5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି, କିନ୍ତୁ ମୋ ହଜବେଣ୍ଡ ମୋତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି।
ସ୍ବାମୀଙ୍କୁ ଦାୟୀକରି ଜୀବନ ହାରିଲେ ସାମ୍ବାଦିକା। ମୃତ୍ୟୁ ପୂର୍ବର ଭିଡିଓ ଭାଇରାଲ। ଭିଡିଓରେ ସ୍ୱାମୀ ଧୋକା ଦେଇଥିବା କହିଲେ ସାମ୍ବାଦିକା। ଲାଇଭ୍ ଭିଡିଓ କରି ଜୀବନ ହାରିଛନ୍ତି ଜଣେ ସାମ୍ବାଦିକା। ବାପୁଜୀନଗର ରେଳ ଧାରଣାରୁ ମିଳିଛି ତାଙ୍କର ମୃତଦେହ। ମଧୁମିତା ପରିଡ଼ା ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲରେ ଚାକିରି କରୁଥିଲେ। ଅସୁସ୍ଥତା ପାଇଁ ଗତକାଲି ସେ ଅଫିସ ଯାଇନଥିଲେ। ଅପରାହ୍ନରେ ସେ ନିଜ ରୁମ୍ରେ ଜୀବନର ଶେଷ ଭିଡିଓ ସୁଟ୍ କରିଥିଲେ। ସେ ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ତାପରେ ବାପୁଜୀ ନଗର ନିକଟସ୍ଥ ରେଳ ଧାରଣାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କର ମୁଣ୍ଡ ଓ ଗଣ୍ଡି ଅଲଗା ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ମଧୁମିତାଙ୍କ ପରିବାର ଓ ମଧୁମିତାଙ୍କ ସ୍ୱାମୀ ପହଞ୍ଚିଥିଲେ। ସାମ୍ବାଦିକାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଜିଆର୍ପି ଓ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଜାରି ରଖିଛି। ସାମ୍ବାଦିକା ମଧୁମିତା ନିକଟରେ ପ୍ରେମ ବିବାହ କରିଥିଲେ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ସ୍ୱାମୀ ଧୋକା ଦେଇଥିବା କହୁଛନ୍ତି ସାମ୍ବାଦିକା। ସ୍ୱାମୀ ଆଉ ଜଣଙ୍କ ସହ ସମ୍ପର୍କରେ ଅଛନ୍ତି, ମୋ ସହ ଆଉ ରହିବେନି ବୋଲି କହୁଛନ୍ତି। ତାଙ୍କୁ ସମସ୍ତେ ବୁଝାଇଲେ, ହେଲେ ସେ ବୁଝିଲେନି। ଛୁଟିରେ ରହିଲେ ଆମର ଝଗଡ଼ା ହେଉଛି, କ୍ଷମା କରିଦେବ ମୋତେ, ମୁଁ ଆଉ ସହିପାରୁନି ବୋଲି ଭିଡିଓରେ ସାମ୍ବାଦିକା ଜଣକ କାନ୍ଦି କାନ୍ଦି କହୁଛନ୍ତି। ତେବେ ମଧୁମିତାଙ୍କ ଭଉଣୀ ମଧ୍ୟ ତାଙ୍କ ସ୍ୱାମୀ ଓ ଦିଅରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି।